ଦିନେ ଗାଁ ଦାଣ୍ଡରେ ଶୁଭୁଥିଲା ଶଗଡ଼ ଗାଡ଼ିର କେଁ କଟର ଧ୍ୱନି ସାଙ୍ଗକୁ ବଳଦ ବେକର ସେହି ଘଣ୍ଟିର ଟଙ୍ଗ ଟଙ୍ଗ ଶବ୍ଦ। ଏବେ ବଦଳିଛି ଯୁଗ, ବଦଳିଛି ପରିଭାଷା। ବଦଳୁଥିବା ଏହି ଆଧୁନିକରଣ ମାନସିକତା ସହ ହଜିଗଲାଣି ସାହୁକାର ଶ୍ରେଣୀର ମୁଖ୍ୟ ପରିଚୟ ଥିବା ଶଗଡ଼ ଗାଡ଼ି। ଦିନେ ଗାଁଠାରୁ ସହର ପର୍ଯ୍ୟନ୍ତ ଶଗଡ଼ର ବହୁଳ ବ୍ୟବହାର ଦେଖିବାକୁ ମିଳୁଥିଲା। ପରିବହନ ଠାରୁ ଆରମ୍ଭ କରି ବିଭିନ୍ନ ମାଲ ବୋହିବାରେ ମାଧ୍ୟମ ଥିଲା ଏହି ଶଗଡ଼ ଗାଡ଼ି। ବାହାଘର ସମୟରେ କେତେବେଳେ ପାଲିଙ୍କି ସାଜି ବରକୁ ଆଣୁଥିଲା ତ କେତେବେଳେ ରୂପା ଶଗଡ଼ି ସୁନା କନିଆକୁ ଶାଶୁଘରକୁ ନେଉଥିଲା। ସେତେବେଳେ ଗାଁରେ ଅଧିକାଂଶ ଘରେ ବ୍ୟବହାର ହେଉଥିଲା ଶଗଡ଼ ଗାଡ଼ି। ବିଶେଷ କରି ଚାଷ ସମୟରେ କଳେଇ ବୋହିବା କାମରେ ଚାଷୀଙ୍କ ସାହାରା ପାଲଟୁଥିଲା। କିନ୍ତୁ ଯନ୍ତ୍ର ଯୁଗର ଆଗମନ ପରେ ଏକଦା ମଣିଷମାନଙ୍କ ପାଇଁ ନିତାନ୍ତ ଆବଶ୍ୟକ ଥିବା ଶଗଡ଼ ଗାଡ଼ି ଅଲୋଡ଼ା ହୋଇ ବିଲୁପ୍ତ ପାଇବାରେ ଲାଗିଛି। ଏବେ ଶଗଡ଼ ଗାଡ଼ିର କେଁ କଟର ଧ୍ୱନି କାଳର କରାଳ ଗର୍ଭରେ ସତେ ଯେମିତି ହଜିଗଲାଣି। କାଠରେ ନିର୍ମିତ ଏହି ଶଗଡ଼ ଯୁଗରେ ନଥିଲା ପ୍ରଦୂଷଣର ଭୟ। ପାୱାର ଟିଲର, ଟ୍ରାକ୍ଟର ଆଦି ଆଧୁନିକ କୃଷିଭିତ୍ତିକ ଯନ୍ତ୍ରରେ ଏବେ ଚାଷ କାମ କରି ଧାନ ଅମଳ କରିବା ଏବଂ ପରିବହନ କରିବା ସହଜ ହେଉଛି। ଏବେ ରାସ୍ତା କଡ଼ରେ ଏବଂ ଧାନ ବିଲ ମଝିରେ ଆଧୁନିକ ଜ୍ଞାନକୌଶଳର ମେସିନ୍ ସାହାଯ୍ୟରେ ଚାଷୀ ଧାନ ଅମଳ କରୁଥିବା ଦେଖିବାକୁ ମିଳୁଛି। କାଁ ଭାଁ ଗ୍ରାମାଞ୍ଚଳରେ ଗରିବ, ଆର୍ଥିକ ଦୁର୍ବଳ ଓ ସ୍ୱାବଲମ୍ବୀ ଚାଷୀ ଶଗଡ଼ ଗାଡ଼ିରେ ଧାନ କ୍ଷେତରୁ ଧାନ ଅମଳ କରି ଖଳାକୁ ଆଣୁଥିବାର ଦୃଶ୍ୟ ଦେଖାଦେବା ବିରଳ ହୋଇଛି। ଶଗଡ଼ ଗାଡ଼ି ଏବଂ ଏଥିରେ ଲାଗିଥିବା ଚକ, ଦଣ୍ଡା, ଜୁଆଳି ପ୍ରଭୃତି ଅଳିଆ ଆବର୍ଜନା ପରି କେଉଁଠି ରାସ୍ତା କଡ଼ରେ ପଡ଼ି ରହିଛି ତ କେଉଁଠି ପିଣ୍ଡାରେ ଆଉଜି ଧୂଳି ଚାଟୁଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।